କିଏ ପତଳା କମ୍ବଳଟିକୁ ଜାକିଜୁକି ହୋଇ ଶୋଉଛି ତ ଆଉ କିଏ ନିଜ ଧାନ ବସ୍ତା ପାଖରେ ମୁଣ୍ଡ ରଖି କିଛି ସମୟ ପାଇଁ ଜକେଇ ଯାଇଛି। ପୁଣି କିଏ ଜଗି ରହିଛି ନିଜର ଅମଳକୁ। ଏହାରି ଭିତରେ କାକର ବିନ୍ଦୁ ଯେ କେତେବେଳେ ବର୍ଷା ପାଣି ହୋଇ ମୁଣ୍ଡରେ ବହୁଛି ତାହା ବି ଅଜଣା। ଏ ଦୃଶ୍ୟ ହିଁ ଅନେକ କିଛି ବୟାନ କରୁଛି, ଯାହା ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶଙ୍କରା ଅଞ୍ଚଳରୁ। କେତେ ପରିଶ୍ରମ କରି ଅମଳ କରିଥିଲା ଚାଷୀଟି, ଭାବିଥିଲା ଏ ବର୍ଷ ଭଲ ଫସଲ ହୋଇଛି, ମଣ୍ଡିରେ ଧାନ ଦେବା ପରେ ଧାର କରଜ ଶୁଝିଦେବି, ପରିବାର ଲାଗି ବାକି ଟଙ୍କା ରଖିବି। ହେଲେ ଏସବୁ କିଛି ହୋଇଛି, କିନ୍ତୁ ମଣ୍ଡିରୁ ଧାନ ଉଠୁନି। କରିବେ କ'ଣ ସେହି ଚିନ୍ତାରେ ଏମାନେ।
ଆଜ୍ଞା, ଇଟା ଆମେ ତ ଇଟା ଜୁଗୁଛୁଁ, ତାପରେ ଆମର୍ ଟୋକନ୍ ଆସି ସାରିଲାନି ଆର୍ ତଥାପି ସେ ଧାନ ମାନେ ଉଠବାର୍ ନାହିଁ। ଆମେ କାଁ କର୍ମୁ ଆଜ୍ଞା? ଚାଷବାସ ଆମେ କରି ନାଇଁ ପାର୍ଲୁ। ଏଦେ କେନାଲ୍ ପାନି ଚାପି ଆଲାନ, ବିହନ ବି ନୁରି ନାଇଁ ପାରବାର୍। ଏକଲିଆ ଏକଲିଆ ଲୋକମାନେ ଲୋନ୍ ବାଡ଼ି କେନ୍ତିକି ସୁଝମୁ, କାଣା କର୍ମୁ? ଏଇଟା ତ ଆଜ୍ଞା କିଛି ନାଇଁ ଆମର୍। ଏହେଦିକା ଆମେ ତ ମୁଣ୍ଡିରେ ଜୁଗି ଜୁଗିକିରି ଆମେ ରହିଗଲୁନ ଶୀତେ ଜାଡ଼େ। ଇଟା କାଁ କର୍ମୁ ଆଜ୍ଞା? କିଛି କରି ନାଇଁ ହେବାର୍ ନ ଆଜ୍ଞା। ଇଟା ଆମେ ଦିନା ଚାରେ ହେଲାନ ଇଟା ମଣ୍ଡିରେ ରହିଛୁଁ।
ଦେଖନ୍ତୁ ଆଜ୍ଞା, ଗାଡ଼ି ନାଇଁ ଆସବାର୍ ଲାଗି ତ ଧାନ ନାଇଁ ଉଠବାର୍, ଆଉ ବହୁତ ହଇରାଣରେ ଆମେ ଆଜ୍ଞା ଧାନ ଜୁଗୁଛୁଁ। ବହୁତ ଥଣ୍ଡା ଲାଗୁଛେ, ଆର୍ ଯେନ୍ ଥଣ୍ଡା ଯେ ଆଜ୍ଞା ଇନ ରହିବାରଟା ବହୁତ ମୁସ୍କିଲ ଆଜ୍ଞା। ଆର୍ ଯଦି ଇନ ଯଦି ଆର୍ ଟିକେ ସୁବିଧା ଥିତା ବେଲେ ବି ଶୋଇବାର୍ ବସବାର୍ ବଢ଼ିଆ ହେତା। ଆର୍ ଏଇଟା ଏଥର ଆଜ୍ଞା ଆୟଟା ବହୁତ ବହୁତ ପୁରା ଜିରୋ ହେଇଯାଇଛେ। 20ରୁ 25 ପ୍ୟାକେଟ୍ ଏନ୍ତା ଆୟ ହଉଛେ ଏକର ପ୍ରତି। ଆର୍ ଯେନ୍ ସାହୁ ସାହକାରକେ ତ କାଣା ସୁଝମୁ ଯେ ମୋତେ ଚିନ୍ତା ଲାଗଲାନ। ଆଉ କେନ୍ତି ଯଦି ଧାନଟା ଯଦି ଜଲ୍ଦି ଉଠିଲେ ଆମର୍ ସେ ଇଣ୍ଟରେଷ୍ଟଟା ଟିକେ କମ୍, ଆମେ ଆଗ ଦେଇକି ସୁଝି ପାରତୁ ବୋଲେ ଆର୍ ଆମେ ଲାଖ ବରମସ୍ ବି ନାଇଁ ଲାଗତୁ।
ଚାଷୀଙ୍କୁ ଟୋକନ ମିଳିଛି, ଜାଗା ବି ମିଳିଛି, ହେଲେ ଉଠି ପାରୁନି ଧାନ। ଏ ଅବସ୍ଥା ଗତ 10 ଦିନର। ଫଳରେ ହଜାର ହଜାର ବସ୍ତା ଧାନ ଏମିତି ପଡ଼ି ରହିଛି ଖୋଲା ଆକାଶ ତଳେ। ତା ସାଙ୍ଗକୁ ବର୍ଷାର ଭୟ। ମିଲର୍ସ ମଣ୍ଡିକୁ ଧାନ କିଣିବାକୁ ଆସୁନଥିବାରୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ସେପଟେ ସିଏସ୍ଓ ଓ ତହସିଲଦାରଙ୍କଠୁ ପ୍ରତିଶ୍ରୁତି ପରେ ବି ଧାନ ସେମିତି ପଡ଼ି ରହିଥିବା ଅଭିଯୋଗ ହେଉଛି।
ଯାହା କହୁଥିଲେ, ଏମାନେ ମଣ୍ଡିରୁ ଧାନ ଉଠାଇବା ପାଇଁ ପ୍ରଶାସନ ପାଖରେ ହାରି ଗୁହାରି କରୁଛନ୍ତି, ହେଲେ ଏମାନଙ୍କ କଥାକୁ ପ୍ରଶାସନ ଶୁଣୁନାହିଁ। ଯେଉଁଥିପାଇଁ ଏଠି ଚାଷୀ ଦୀର୍ଘ 10 ଦିନ ହେଲା ଖୋଲା ଆକାଶ ତଲେ ନିଜ ଧାନକୁ ଗଦା କରି ରଖିଛି ଏବଂ ଜଗି ରହିଛି। ତ ଆଗକୁ ବର୍ଷା ଆସୁଛି, ତ ବର୍ଷା ଆସିବା ଆଗରୁ ଏଇ ଧାନ ଯଦି ଉଠିପାରିବ, ଚାଷୀ ଠିକ୍ ଭାବରେ ବିକ୍ରି କରିବ ଏବଂ ପରିବାର ପରିପୋଷଣ କରିବା ସହ ସାହୁକାରୀ ଋଣ ମଧ୍ୟ ସରିବ ଏବଂ ନୂତନ ଚାଷ ମଧ୍ୟ କରିବ। ସେଇଥିପାଇଁ ଚାଷୀ ଦାବି କରୁଛି ତୁରନ୍ତ ଧାନ ଉଠେଇ ଏମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏଇ ମଣ୍ଡିରେ ଚାଷୀର ଧାନ କେବେ ଉଠୁଛି।
ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।